पे राम यहाँ घनश्याम, मुजाहिद टीपू सुल्तान, मैं कैसे
ଆଜି ଶହୀଦ ମନୋଜ ବେହେରାଙ୍କର ଏକାଦଶ ଉପଲକ୍ଷେ ଗୋଟେ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟକ, କଟକ ବାରବାଟୀ ବିଧାୟକ, ନିମାପଡ଼ା ବିଧାୟକ ଏବଂ ଅନ୍ୟାନ୍ୟ ବହୁ ମାନ୍ୟମାନ୍ୟ ବ୍ୟକ୍ତିବୃନ୍ଦ ଭାଗ ନେଇଥିଲେ। ମୁଁ ଲୋକପ୍ରତିନିଧି, ମୁଁ ମଧ୍ୟ ଆସିଥିଲି। ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ କେବଳ ମନୋଜ ବେହେରା ନୁହନ୍ତି, ପ୍ରସନ୍ନ ସାହୁ ମଧ୍ୟ, ଦୁଇ ଜଣ ଯାକ ସନ୍ତ୍ରାସବାଦୀମାନଙ୍କ ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି। ସେମାନଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ, ସାନ୍ତ୍ୱନା ଜଣାଇବା ପାଇଁ, ତାଙ୍କର ବିଧବା ପତ୍ନୀ, ବାପା ମା, ଛୋଟ ଛୋଟ ପୁଅ ଝିଅ, ଏମାନଙ୍କ ସହିତ ଆମେ ସମସ୍ତେ ସଦାସର୍ବଦା ଅଛୁ। ଓଡ଼ିଶା ସରକାର ମଧ୍ୟ ଅଛି। ତାଙ୍କ ଧୈର୍ଯ୍ୟ ଦିଅନ୍ତୁ, ଜଗନ୍ନାଥଙ୍କ ଭରସା ହୁଅନ୍ତୁ। ତାଙ୍କର ଆତ୍ମା ଯେଉଁଠି ଥାଉ ନା କାହିଁକି ଶାନ୍ତିରେ ରହୁ, ସୁଖରେ ରହୁ, ଏହା ହିଁ ଆଜିର ଦିନର ଏହି କାମନା।
ଆଜି ଶହୀଦ ମନୋଜ ବେହେରାଙ୍କର ଏକାଦଶ ଉପଲକ୍ଷେ ଆଜି ଆମେ ସମସ୍ତେ ଏଠାରେ ଆସି ପହଞ୍ଚିଛୁ। ଆମ ମାଟି, ଆମ ଅଞ୍ଚଳ ଗର୍ବିତ ମନୋଜ ବେହେରାଙ୍କ ମାଟିରେ ଆମେ ଜନ୍ମ ହୋଇଥିବାରୁ। ଆଜି ଆମେ ପରିଚୟ ହେଇଛୁ ମନୋଜ ବେହେରାଙ୍କ ଅଞ୍ଚଳ ଲୋକ ବୋଲି। ସମଗ୍ର ଭାରତବର୍ଷରେ ଆଜି ଆମ ମାଟି, ଆମ ଅଞ୍ଚଳ ଆଜି ପରିଚୟ ପାଇଛି ଏବଂ ଆମର ସେ ମନୋଜ ବେହେରାଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ସୃଷ୍ଟି ହୋଇଥିଲା। ସେ ଯେହେତୁ ନିମାପଡ଼ା ଅଟୋନମସ୍ କଲେଜର ଛାତ୍ର ଥିଲେ, ତେଣୁ ସେ ଦୃଷ୍ଟିକୋଣରୁ ମନୋଜ ବେହେରାଙ୍କର ଯେଉଁ ଆମ ମାଟିରେ ସେ ଜନ୍ମ ହୋଇଛନ୍ତି, ତେଣୁ ଆମ ମାଟି ଆଜି ଗର୍ବିତ ନିଶ୍ଚିନ୍ତ ଭାବରେ। ଆମେ ଆଜି ମନୋଜ ବେହେରାଙ୍କ ନାଁରେ ଆମେ ଆଜି ଘଟଣାକୁ ସମଗ୍ର ଭାରତବର୍ଷରେ ଆଜି ପରିଚୟ ପାଇଛୁ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ନିଶ୍ଚିନ୍ତ ଭାବରେ ଶକ୍ତି ଦିଅନ୍ତୁ, ପରିବାର ତାଙ୍କର ଶାନ୍ତିରେ ରୁହନ୍ତୁ। ଏବଂ ମନୋଜ ବେହେରାଙ୍କ ପର ସ୍ମରଣରେ ନିମାପଡ଼ା ଅଟୋନମସ୍ କଲେଜରେ ଯେହେତୁ ସେ ଛାତ୍ର ଥିଲେ, ନିଶ୍ଚିନ୍ତ ଭାବରେ ମନୋଜ ବେହେରାଙ୍କ ସବୁଦିନ ପାଇଁ ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ନିମାପଡ଼ା ଅଟୋନମସ୍ କଲେଜରେ ଏକ ଠୋସ୍ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନିଆଯିବ।
ଆମେ ଶହୀଦ ଯବାନ ମନୋଜ ବେହେରା ମରଶରୀରରେ ଆସିଥିଲୁ ଏବଂ ତାଙ୍କୁ କାନ୍ଧରେ ନେଇ ଶ୍ମଶାନକୁ ଯାଇଥିଲୁ ଏବଂ ତାଙ୍କର ଶେଷକ୍ରିୟା ସମ୍ପନ୍ନ କରିଥିଲୁ। ଆଜି ହେଉଛି ତାଙ୍କର ଏକାଦଶ ଏବଂ ସ୍ମୃତି ସଭା। ଏ ସ୍ମୃତି ସଭାରେ ଯେତେ କହିଲେ ମଧ୍ୟ ଆମେ କଦାପି ତା ପରିବାରର ଯେଉଁ କ୍ଷତି ହେଇଛି, ଦେଶର ଯେଉଁ କ୍ଷତି ଅଛି, ତାକୁ ଭରଣା କରିପାରିବୁନି। ଖାଲି ଏତିକି କହିବୁ, ତାଙ୍କ ପରିବାର ଏଡ଼େ ବଡ଼ କଷ୍ଟ ସହନ୍ତୁ ଏବଂ ଭଗବାନ ମନୋଜ ବେହେରାଙ୍କ ଆତ୍ମା ସ୍ୱର୍ଗରେ ରହୁ, ଏତିକି ପ୍ରାର୍ଥନା ବ୍ୟତୀତ ଆଉ କିଛି କହିବୁ।
ଆଜି ଆସିଛନ୍ତି ବହୁ ନେତା, ମାନ୍ୟଗଣ୍ୟ ଲୋକ ଦର୍ଶନ କରିବା ପାଇଁ ଆଜି ଏକାଦଶର ଯୋଗ।
ଖାଲି ନେତା ନୁହଁ, ସମଗ୍ର ଦେଶ ଆଜି ମ୍ରିୟମାଣ ଯେ ସବୁଠାରେ ଆଜି ଯେଉଁ 41 ଜଣ ଶହୀଦ ହେଇଛନ୍ତି ଏବଂ ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ସମଗ୍ର ଦେଶ ଆଜି ଏକାଠି ହେଇଛି ଏବଂ ଭାରତ ବାହାରର ଅନେକ ଦେଶ ମଧ୍ୟ ଏଥିପାଇଁ ଅତି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ତେଣୁ ସମଗ୍ର ଦେଶ ଯେତେବେଳେ ବର୍ତ୍ତମାନ ମ୍ରିୟମାଣ, ଆଉ ସମଗ୍ର ଦେଶରେ ଚାଲିଥିବ ବିଭିନ୍ନ ରାଜ୍ୟରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଗାଁରେ ସେ ବୀର ଶହୀଦମାନଙ୍କର ଏକାଦଶର କାର୍ଯ୍ୟକ୍ରମ, ସ୍ମୃତି ସଭା, ଆମେ କେବଳ ତା'ର ଗୋଟେ ପୁନରାବୃତ୍ତି କରୁଛୁ ଏବଂ ତାଙ୍କ ଆତ୍ମା ଶାନ୍ତିରେ ରହୁ ଏବଂ ତାଙ୍କ ପରିବାର ଏଇ ଏଡ଼େ ବଡ଼ ଦୁଃଖକୁ ଛାତିରେ ଚାପି ରଖନ୍ତୁ ଏବଂ ଆସ୍ତେ ଆସ୍ତେ ନର୍ମାଲ ଜୀବନକୁ ପଳେଇ ଆସନ୍ତୁ, ଏତିକି କାମନା ବ୍ୟତୀତ ଆମର ଆଉ କିଛି କହିବା।
ଆଜି ଆମ ଗ୍ରାମର ରତନପୁରର ରତ୍ନ ମନୋଜ କୁମାର ବେହେରାଙ୍କର ଏକାଦଶ ଶ୍ରାଦ୍ଧ ଉପଲକ୍ଷେ ଆମେ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜନ କରିଛୁ ଏବଂ ଏ ଜାଗାରେ ଶହୀଦ ମନୋଜଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସମସ୍ତେ ବ୍ୟଗ୍ର। ଏ ଅଞ୍ଚଳ ଆଜି ଦୁଃଖରେ କାନ୍ଦି ଉଠୁଥିବା ବେଳେ ଆମେମାନେ ନିଜେ ଗର୍ବିତ, ଯାହାକି ରତନପୁର ରତ୍ନ ଆଦି ସାରା ବିଶ୍ୱରେ ବିଦିତ ଏବଂ ସାରା ବିଶ୍ୱ ଆଜି ତାକୁ ମନେ ରଖିଛି ଏବଂ ପୂଜା କରୁଛି। ଏବଂ ଆଜି ସେଇ ପୂଜ୍ୟ ପୂଜାର ଆୟୋଜନ, ଯାହାକି ମନୋଜ କୁମାରକୁ ଆତ୍ମାକୁ ସବୁଦିନ ପାଇଁ ଅମର ରଖିବ। ଏବଂ ତାର ଯେଉଁ ବାପା ମା, ମୁଁ ଭାବୁଛି ମଧ୍ୟ ବାପା ମା ଏଭଳି ଭାବରେ ସେ ପୁଅକୁ ଜନ୍ମ ଦେଇଥିଲେ ଯେ ଏତେ ପବିତ୍ରତା ଭାବରେ ଜନ୍ମ ଦେଇଥିଲେ, ଆଜି ସେ ଦେଶ ପାଇଁ ଶହୀଦ ହେଇଛି। ନିଆଳି ମାଟି ଏହିଭଳି ବୀର ସନ୍ତାନ ଜନ୍ମ ଦେଇଛି। ଅତୀତରେ ମଧ୍ୟ ବହୁତ ପିଲା ଶହୀଦ ହେଇଛନ୍ତି ଏବଂ ଆଗାମୀ ପିଢ଼ି ଏବଂ ଏଥିରୁ ନିଶ୍ଚିତ ଭାବରେ ଶିଖିବେ। ଶହୀଦ ମନୋଜ କୁମାରଙ୍କର ଚାଲିଚଳନ, କଥାବାର୍ତ୍ତା ଏବଂ ତାର ବୀର ଶହୀଦ ବୀରଗତିର ପ୍ରାପ୍ତ କରି ନିଶ୍ଚିତ ଭାବରେ ଯେଉଁ ସ୍ୱର୍ଗକୁ ଯାତ୍ରା କଲେ, ତା ଅନ୍ୟମାନଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ।